ପଞ୍ଚାୟତ ସମିତି ବୈଠକ। କୋରାପୁଟ ଲକ୍ଷ୍ମୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ତାଲିମ ଗୃହଠାରେ ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକାଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ପବିତ୍ର ସାଉନ୍ତା ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଗରେଶ୍ୱର ଭୋଇ, ଉପାଧ୍ୟକ୍ଷା ଆରତୀ କୁଲଦୀପ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହିମରିକା ପ୍ରଭୃତି ମଞ୍ଚାସୀନ ରହି ଲୋକପ୍ରତିନିଧିମାନେ ଆଣିଥିବା ପ୍ରତ୍ୟେକ ସମସ୍ୟା ଉପରେ ଅବଗତ ହୋଇ ତୁରନ୍ତ ସମାଧାନ କିପରି ହେବ ତାହା ଉପରେ ଆଲୋଚନା କରିଥିଲେ। ପୂର୍ବ ସମିତି ବୈଠକରେ ହୋଇଥିବା ସମସ୍ୟାର ସମାଧାନ ଉପରେ ପ୍ରଥମେ ଆଲୋଚନା ହୋଇ ପରେ ଆଜିର ସମିତି ବୈଠକ ଆରମ୍ଭ ହୋଇଥିଲା। ଏହି ବୈଠକରେ କିଛି ସମିତି ଓ ସରପଞ୍ଚଙ୍କ ଅନୁପସ୍ଥିତି ଦେଖି ସମିତି ଅଧ୍ୟକ୍ଷା ବିରକ୍ତି ପ୍ରକାଶ କରିଥିଲେ। ଏଥିସହ ଯେଉଁ ବିଭାଗର ଅଧିକାରୀମାନଙ୍କୁ ଚିଠି କରାଯିବା ସତ୍ତ୍ୱେ ବୈଠକରେ ଯୋଗ ଦେଇ ନାହାନ୍ତି, ତାଙ୍କ ଉପରେ ଅଧିକାରୀଙ୍କୁ ଜଣାଇବା ପାଇଁ ବିଡିଓଙ୍କୁ କହିଥିଲେ। ଆଜିର ବୈଠକ ପୂରା ଶାନ୍ତିଶୃଙ୍ଖଳାରେ ଶେଷ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ଜିପିଓ ସୁଧୀର ବେହେରା ପରିଚାଳନା କରିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।